ଆଜି ଆମର ଟାଇଗର ଏଷ୍ଟିମେସନ୍ ଯେଉଁ ସର୍ଭେଟା ହେଉଛି, ଟୋଟାଲ୍ ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମ ନୀଳଗିରି ୱାଇଲ୍ଡ ଲାଇଫ୍ ରେଞ୍ଜରେ ବି ଏବେ ଷ୍ଟାର୍ଟ ହେଇଗଲାଣି ଆଜିଠୁ। ତ ପାଖାପାଖି ଆମେ ସକାଳ 6ଟାରୁ ଆସିକି ଟୋଟାଲ୍ ଆମର ଯେତେ ଆମ ଜଙ୍ଗଲ ଏରିଆରେ ଟୋଟାଲ୍ ଆମର ଷ୍ଟାଫ୍ମାନଙ୍କ ସହିତ ସବୁ ଆସିକି ଆମେ ଏଇଠି ସର୍ଭେ କରିଛୁ, ଯେଉଁଟାକି ଆମର ଆମ ଆପ୍ ଥ୍ରୁରେ, ଆମେ ସେଇ ଆପ୍ ଥ୍ରୁରେ ଆମେ ବିଭିନ୍ନ ପ୍ରକାରର ଜଙ୍ଗଲ, ଆମେ ବିଭିନ୍ନ ପ୍ରକାର ସେ ଜଙ୍ଗଲରେ ଆମେ ଯାଇକି ଆମେ ସେଇଠି ସର୍ଭେ କରୁଛୁ, ଯାହାକି ଆମେ ଜୀବଜନ୍ତୁଙ୍କ ପ୍ରେଜେନ୍ସଟା ଆମେ ଜାଣିବା ପାଇଁ ଏଇଟା କରୁଛେ। ତ ସେଇଠି ଆମେ କିଛି ସର୍ଭେ କଲା ପୂର୍ବରୁ ଆମେ ଏଇଟା ପାଇଲେ କି କେଉଁ କେଉଁ ଜନ୍ତୁ ଆମ ଜଙ୍ଗଲରେ ବେଶୀ ପ୍ରେଜେନ୍ସ ଅଛନ୍ତି, ସେଇ ଅନୁସାରେ ଆମେ ରିପୋର୍ଟ କରିବୁ।
କ'ଣ କ'ଣ ପାଇଲେ ତଥାପି?
ଆଜି ଯେହେତୁ ଫାଷ୍ଟ ଦିନଟା ଥିଲା, ତ ଫାଷ୍ଟ ଦିନରେ ଆମେ ଯେତେବେଳେ ସର୍ଭେ ଷ୍ଟାର୍ଟ କରିଥିଲୁ, ତ ମୁଁ ବିଭିନ୍ନ ପ୍ରକାରର, ଆମର ବେଶୀ ଏଇଟା ନୀଳଗିରି ଅଞ୍ଚଳରେ ବେଶୀ ଯେହେତୁ ଭାଲୁ ଅଞ୍ଚଳ ଏରିଆ, ତ ବେଶୀ ମୁଁ ଏଇଠି ଭାଲୁଙ୍କର ପାଦ ଚିହ୍ନ ପାଇଲି, ତାଙ୍କ ଡିଗିଂ ଚିହ୍ନ କିଛି ପାଇଲି, ସ୍କ୍ରାପିଂ ଚିହ୍ନ ବି ଇଭେନ୍ କିଛି ପାଇଛି।
ବାଘର?
ବାଘ ତ ଏଇଠି ଆମର କିଛି ନାହିଁ, କିଛି ଦେଖା ବି ଯାଇନାହାନ୍ତି। ତ ଆମର ବେସିକାଲି ଆମେ ଭାଲୁ ଉପରେ ହିଁ ସର୍ଭେ କରିଛୁ।